ରାଜ୍ୟବାସୀଙ୍କୁ ମୋହନଙ୍କ ପ୍ରତାରଣା। ମୋହନଙ୍କ ମିଛରେ ତାତିଲେଣି ରାଜ୍ୟବାସୀ। ଓଡିଶାବାସୀଙ୍କୁ ଭାରିପଡିଲାଣି ଓଡିଆ ଅସ୍ମିତା। 10 ମାସର ସରକାରଙ୍କ ହଜାରେ ମିଛ ଏବେ ପଦାରେ ପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ହେଲେଣି ନେତା, ମନ୍ତ୍ରୀ ଆଉ ଜନତା। ଡବଲ ଇଞ୍ଜିନ୍ ସରକାରଙ୍କ ବମ୍ପର ବିଫଳତାର ଲମ୍ବା ତାଲିକା ଦେଇଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବା ଫୋକସ୍ ଷ୍ଟେଟ୍ ମାନ୍ୟତା ମିଳିବା ତ ଦୂରର କଥା, ନବୀନ ସରକାରରେ ଯାହା ମିଳୁଥିଲା କେନ୍ଦ୍ରୀୟ ଅନୁଦାନ, ତା ବି ମୋହନ ସରକାର ଅମଳରେ କଟିଲାଣି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବାଣରେ ଘେରିଛନ୍ତି ବିରୋଧୀ। ଓଡ଼ିଆ ଅସ୍ମିତାକୁ ତିଳ ତିଳ କରି ଅପମାନ କରାଯାଉଥିବା ବେଳେ ସରକାର ଚିରାଚରିତ ଭାବେ ପୁରୁଣା ସରକାରକୁ ଟାର୍ଗେଟ କରି ବିକାଶର ଦିଗକୁ ଏଡ଼ାଇ ଚାଲିଛନ୍ତି। ଓଡ଼ିଆ ଅସ୍ମିତା ଥିଲା ନିର୍ବାଚନ ପୂର୍ବରୁ ବିଜେପିର ନାରା। ଏହି ନାରା ଦେଇ କ୍ଷମତାକୁ ଆସିଲା ବିଜେପି। ଜୁନ୍ 12ରେ ସରକାର କ୍ଷମତା ଦାଖଲ କଲେ। 100 ଦିନରେ ଓଡ଼ିଶାର ବିକାଶକୁ ନୂଆ ଦିଶା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୋହନ ମାଝୀ ସରକାର। ଏବେ 300 ଦିନ ପୂରିଲାଣି। କୁଆଡ଼େ ଗଲା ବିକାଶ? କୁଆଡ଼େ ଗଲା ସୁପ୍ରଶାସନ? ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। 2036ରେ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂରିବ। ଓଡ଼ିଶାକୁ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳାଯିବ, ଏପରି ଡିଣ୍ଡିମ ପିଟି ଚାଲିଛନ୍ତି ରାଜ୍ୟ ସରକାର। କେମିତି ଓ କ'ଣ ରହିବ ରୋଡମ୍ୟାପ୍? ଆଗାମୀ 4 ବର୍ଷର ରୋଡମ୍ୟାପ୍ ଦାବି କରିଛି ବିଜେଡି। ଲଗାତାର ଭାବେ କେନ୍ଦ୍ର ଅବହେଳାର ଶିକାର ହୋଇଆସୁଛି ଓଡ଼ିଶା। ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବା ଫୋକସ୍ ଷ୍ଟେଟ୍ ମାନ୍ୟତା ପାଇଁ ବିଜୁ ଜନତା ଦଳ ଦାବି କରିଆସୁଛି। 2014 ନିର୍ବାଚନ ଇସ୍ତାହାରରେ ବିଜେପି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏଯାଏ ପ୍ରତିଶ୍ରୁତି ପାଳନ କରିନି। ଆନ୍ଧ୍ରପ୍ରଦେଶ ଓ ବିହାର ପରି ସ୍ୱତନ୍ତ୍ର ଅନୁଦାନ ବି ରାଜ୍ୟକୁ ମିଳିଲାନି। ସୁଭଦ୍ରା ଯୋଜନାରେ ଏକକାଳୀନ 50,000 ମିଳିଲାନି କି ସମସ୍ତଙ୍କୁ ଅତିରିକ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିଲାନି। ହେଲେ ରାଜ୍ୟ ବିଜେପି ସରକାରଙ୍କ ମୁହଁ ଚୁପ୍। ମହାନଦୀ କି ପୋଲାଭରମ ସମସ୍ୟାର ସମାଧାନ ହେଉନି। ୟୁପି ମଡେଲ ଆପଣାଇବା ଆବଶ୍ୟକତା କ'ଣ ଅନୁଭବ କଲା ବିଜେପି? ଚାଷୀ, ମହିଳା, ଆଦିବାସୀ, ଶ୍ରମିକ କାହାର ବି ଏ ସରକାର ଉପରେ ଆସ୍ଥା ନାହିଁ। କାରଣ ଆଇନ ଶୃଙ୍ଖଳା ବିଗିଡ଼ିବା ସହ ନାରୀ ଓ ଶିଶୁ ନିର୍ଯାତନା ଚରମ ସୀମାରେ ପହଞ୍ଚିଛି। ସରକାର କେଉଁ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ତାର ହିସାବ ଦେବାକୁ ବିରୋଧୀ ଦାବି କରିଛନ୍ତି। ଅଭିଯୋଗ କରିଛନ୍ତି, ନିଜ ଦୁର୍ବଳତା ଘୋଡ଼ାଇବାକୁ ଯାଇ ଦୋଷ ଠେଲାକୁ ଆୟୁଧ କରିଛନ୍ତି। ସରକାରଙ୍କ ଏପରି ଯୁକ୍ତିକୁ ନାପସନ୍ଦ କରିଛନ୍ତି ରାଜନୀତି ସମୀକ୍ଷକ। 10 ମାସ କମ୍ ସମୟ ନୁହେଁ। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ଅଧିକାରୀଙ୍କ ଭିତରେ ସମନ୍ୱୟ ରହୁନି। ପ୍ରଶାସନିକ ଅଧିକାରୀ ପଦ ଖାଲି ପଡ଼ିଛି। ଓଡ଼ିଆ କ୍ୟାଡର ଅଫିସରମାନଙ୍କୁ କେନ୍ଦ୍ର ଡେପୁଟେସନରେ ଯିବାକୁ ରାଜ୍ୟ ସରକାର କିପରି ଅନୁମତି ଦେଉଛନ୍ତି? ଜଣେ ଲେଖାଏଁ ଅଧିକାରୀ ଏକାଧିକ ବିଭାଗର ଦାୟିତ୍ୱରେ ରହୁଥିବାରୁ ଜନସେବା ବାଧାପ୍ରାପ୍ତ ହେଉଛି। ପ୍ରଶାସନ ଗତିଶୀଳ ହୋଇପାରୁନଥିବାରୁ ସରକାର ବିଫଳତା ମୁଣ୍ଡାଉଥିବା ଅଭିଯୋଗ ହୋଇଛି। ସେହିପରି ବସ୍ତାନି ବଡ଼ ପାଠ ଘର ଶୂନ ଭଳି ବଜେଟ ଆକାର ବଢ଼ୁଛି। ହେଲେ ନୂଆ ଯୋଜନା ପରିବର୍ତ୍ତେ ପୁରୁଣା ଯୋଜନାର ରଙ୍ଗ ଓ ନାଁ ପରିବର୍ତ୍ତନ କରି ସରକାର ଚାଲିଛି, ଯେଉଁଥିପାଇଁ ଗତ 10 ମାସ ସରକାରଙ୍କ ବିକାଶ ମଡେଲ ଆଖି ଦୃଶିଆ ହୋଇପାରୁନଥିବା ଚର୍ଚ୍ଚା ହେଉଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.